ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ଅପଡେଟ୍ ପହଞ୍ଚିଯିବ। ଆଜି ତ ଏବେ ରୋଷେଇ କରିବାର ଅଛି। ସାର୍ ଆସିବେ ଖାଇବା ପାଇଁ ଲଞ୍ଚ ଟାଇମ୍ରେ। ଶ୍ରୀ କେବେ ଶୋଇଦେଲି। ଏବେ ତ ଚାଲନ୍ତୁ, ବାଡ଼ିରୁ ଭେସୁଙ୍ଗା ପତ୍ର ଆଗେ ନେଇ ଆସିବା, ତାପରେ ଯାଇକି ଯାହା କରିବା। ମୁଁ ଭେସୁଙ୍ଗା ପତ୍ର ନେଇକି ପଳେଇ ଆସିଲି। ପୁରା ଦୌଡ଼ି ଦୌଡ଼ି ଯାଇଛି, ଦୌଡ଼ି ଦୌଡ଼ି ଆସିଛି, କାହିଁକିନା ଶ୍ରୀ ଏକୁଟିଆ ଘରେ ଶୋଇଛି, ହାଲିଆ ଲାଗୁଛି। ତ ପୁରା ଦିତାଲା ତଳକୁ ଯାଇକି ଆଣିବାକୁ ପଡ଼ିଲା। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ମୁଁ ଆଜି ସକାଳୁ କିଛି ଖାଇନି, ଆଜି ଲେଟ୍ ହେଇଗଲାଣି ଖାଇବା, କାହିଁକିନା ଶ୍ରୀ ଆଜି ସକାଳୁ ବହୁତ ହଇରାଣ। ଆଗରୁ ଭାବିଲି ଭାତଟା ବସେଇଦେବା, କାହିଁକିନା ଖାଇକି ଭାତ ବସିଲାଠୁ ବହୁତ ଲେଟ୍ ହେଇଯିବ। ଏବେ ଗୋଟେ ପାଖାପାଖି ହେଇଯିବ, ଗୋଟେ ଆସିକି ଟାଇମ୍। ତ ସେଥିପାଇଁ ମୁଁ ଭାତଟା ଆଗେ ବସେଇଦେଲି, ତାପରେ ଯାଉଛି ଖାଇଦେବି। ଖାଇକି ଆସିଲା ଭିତରେ ଭାତ ହେଇଯିବ। ତାପରେ କ'ଣ ଖାଇବା? ସେତେବେଳେ ହେଲାନି, ଭୋକ ଲାଗିଲାନି, କ'ଣ ଖାଇବା? କାଲି ରାତିର ରୁଟି ଥିଲା କ'ଣ ହଟକେସ୍ରେ। ଚାଲନ୍ତୁ ଦେଖିବା ହଟକେସ୍ରେ କ'ଣ ଅଛି। ରୁଟି ଅଛି, ଦେଖିବା କେଇଟା ରୁଟି ଅଛି। ଗୋଟେ, ତିନିଟା ରୁଟି ଅଛି। ଆ ଦେହରୁ ଗୋଟେ କି ଦୁଇଟା ଖାଇଦେବା। ତ ମୁଁ ରୁଟି ଅମୁଲ ନେଇଗଲି, ଖାଇଦେବି, ଆଉ ଏବେ କିଛି ନାହିଁ। ଏଣ୍ଡୁରି ପିଠା ଅଛି, ଗୋଟେ ଇଟିଲି ପିଠା ଅଛି, ଆକୁ ବି ଦେଖିବା ଖାଇବା। ଖାଇବା ସରିଲା ଫାଇନାଲି। ଶ୍ରୀ ଶୋଇକି ଉଠିଗଲା। ଆଜି ମୁଁ ଶ୍ରୀର ମୁଣ୍ଡଟାକୁ ଧୋଇ ଦେଇଥିଲି, କାହିଁକିନା କାଲି ରାତିରେ ଶ୍ରୀ ଟିକେ ବଦମାସି କରିଦେଇଥିଲା। ତା ମୁଣ୍ଡ ସାରା ସବୁ ଅସନା ସବୁ ଲାଗିଯାଇଥିଲା। ତ ତାକୁ କାଲି ପୋଛି ଦେଇଥିଲି କାଲି, ମାନେ ଉଷୁମ ପାଣିରେ। ଆଜି ତା ମୁଣ୍ଡଟାକୁ ଏବେ ଧୋଇଦେଲି ସାମ୍ପୁ କରି। ଆସିଗଲୁ ବାଲକୋନିକି। କାମ ତ ଅଧା ଅଧି କରିସାରିଲିଣି, ମାନେ ବାସନ ଯାହା ଥିଲା ଧୋଇଦେଲି। ଗୋଟେ ଅଣ୍ଡା ବସିଛି ତାର ସିଝେଇବା ପାଇଁ। ଦେଖିପାରୁଥିବେ, ଶ୍ରୀର ଗୋଟେ ଅଣ୍ଡା ବସିଛି ସିଝେଇବା ପାଇଁ। ବୁଟ ଡାଲି ଧୋଇ ଦେଇଛି, ବାସନ ବି ଯାହା ଥିଲା ଧୋଇ ଦେଇକି ଆଳୁ ଫାଳୁ କାଟି ଦେଇଛି, ସବୁ ସରିଯାଇଛି। ଚାଲନ୍ତୁ, ଶ୍ରୀର ଅଣ୍ଡାଟାକୁ ଜଷ୍ଟ ଟିକେ ଖାଲି ସିଝିଗଲେ ତାକୁ ଖୋଇଦେବା, ତାପରେ ତରକାରୀ କରିବା। ଆଜି କରିବା ବୁଟ ଡାଲି ବରା ତରକାରୀ, ଆଳୁ ତରକାରୀ, ବୁଟ ଡାଲି ବରା ଆଳୁ ତରକାରୀ। ତ ହେଇଗଲା ଅଣ୍ଡା। ମୁଁ ଏଇ ଟାଇପ୍ର ତା ଅଣ୍ଡାକୁ ଜଷ୍ଟ ଗୋଟେ ସେକେଣ୍ଡ ସିଝେଇ ଖାଲି ବାହାର କରିଦେଲି ହାଫ୍ ବଏଲ୍। ମୁଁ ତ ଏମିତି ଅଣ୍ଡା ଦଉଛି ଶ୍ରୀକି। ଆପଣମାନେ ଆପଣଙ୍କ ବେବିକି କେମିତି ଦଉଛନ୍ତି ଘରେ ଛୋଟ ଛୁଆଙ୍କୁ, ତ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏବେ ବୁଟ ଡାଲି ବରା କରିବା। ବରା ପାଇଁ ମୁଁ ମସଲା ନେଇଯାଇଛି। ଆ ଦେହରେ କପ୍ରେ ଟମାଟୋ ନେଇଯାଇଛି, ରସୁଣ ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି, ଆଉ ଜିରା ନେଇଯାଇଛି, ଅଦା ବି ନେଇଯାଇଛି। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଚାଲନ୍ତୁ, ବୁଟ ଡାଲିଟାକୁ ଅବିକା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ବାଟିଦେବା। ଏଇ ବୁଟ ଡାଲି ଏତିକି ଭେଦେଇଛି ଖାଲି ସାର ଖାଇବା ପାଇଁ। ତ ମୁଁ ଆ ଦେହରୁ କିଛିଟା କାଢ଼ି ଦଉଛି, ମୁଠେ ଖଣ୍ଡେ କାଢ଼ିଦେବା, ଆକୁ ପଛରେ ପକେଇବା। ତ ଏତିକି ମୁଁ କାଢ଼ିଦେଲି। କ'ଣ ନବ ମାମା? ଆଉ ଟିକେ କାଢ଼ିଦେବା। ଏତିକି କାଢ଼ିଦେଲି। ଭେସୁଙ୍ଗା ପତ୍ର ଧୋଇ ଦେଇଛି। କପ୍ଟା ଯେଉଁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା ଧୋଇନି, ସେଇଥିରେ ତ ପକେଇଦେବି, ଆଉ ଧୋଇବିନି। ତା ଦେହରେ ଆମେ ପକେଇଦେଲେ। ଦେଖନ୍ତୁ, ହେଇଯାଇଛି, ଭାଜି ବାଟି ଦେଇଛି। ଆ ଦେହରେ ମୁଁ ଟିକେ ଭେସୁଙ୍ଗା ପତ୍ର ପକେଇଦେଲି, ଆଉ ଭିଡ଼ିଓ କରିପାରିଲିନି। ମୁଁ ପୁରା ବାଟିନି, ଦର ବଟା କରିଛି। ମୁଁ ଏଟା ପୁରା କାଢ଼ି ସାରେ ତାପରେ ଦେଖାଉଛି। ଦେଖନ୍ତୁ, କାଢ଼ିଦେଲି, କାଢ଼ିକି ଭେସୁଙ୍ଗା ପତ୍ର ପକେଇଦେଲି ଆଉ ଲୁଣ ପକେଇଦେଲି। ଆଉ ଦେଖେଇଲିନି, ଏଗୁଡ଼ା କ'ଣ ଦେଖେଇବି? ଆପଣମାନେ ତ ଜାଣିଥିବେ ମୋଠୁ ଅଧିକ ଭଲ ଭାବରେ, ଆଉ କ'ଣ ଦେଖେଇବି? ଆରେ, ମୋ ବୁଟଟା କୁଆଡ଼େ ଗଲା? ମାମା, ତୁମ ବୁଟ କ'ଣ କରୁଛୁ? ଦେଖନ୍ତୁ, ଏଇଠି ଶ୍ରୀ ବୁଟ ନେଇକି କ'ଣ କରୁଛି। ଆକୁ କ'ଣ ପାଇଁ ନେଇଯାଇଛ? କ'ଣ କରୁଛୁ ବୁଟ? ଏଇଟା ଖେଳିବା ଜିନିଷ ନୁହେଁ, ଏଇଟା ଖେଳିବା ଜିନିଷ ନୁହେଁ ତମର। ଏଇଟା କୋଉଠି ଖଣ୍ଡିଆ ହେଲା ଦେଖେଇଲ? ଏଇଟା କୋଉଠି ରାମ୍ପି ଦେଇଛ ଗୋଟେ ମୁହଁଟାକୁ? ଏଇଟା କୋଉ ରାମ୍ପିଛ? ଏଇଟା କୋଉ ରାମ୍ପିଛ? ଏଇଟା ରାମ୍ପି ଦେଲା ତମକୁ, ତମକୁ ବୁଟ ରାମ୍ପି ଦେଲା। ମିଛୁଆ, ଗାଲୁଆ, ଗାଲୁଆ। ହଁ, ମୁଁ ଏଇଟା କରିଦିଏ। ତ ଶ୍ରୀ ନେଇକି ପଳେଇଥିଲା, ତାକୁ ନେଇଯିବା, ଆଉ ଦେହରେ ପକେଇଦେବା। ଗୋଟେ ହାତରେ ଫୋନ ଧରି ଗୋଟେ ହାତରେ କରିବାକୁ ପଡୁଛି। କରିଦେବା, କରିଦେବା, କିଛି ଅସୁବିଧା ନାହିଁ। ଦିଏ ଟିକେ।
ଏଇଠି ମୋ ମାମାର ମୋର ଛଡା ଛଡି ଚାଲିଛି ବୁଟକୁ ନେଇକି। ସିଏ ବୁଟ ନବ କହୁଛି, ମୁଁ ବୁଟ ନେବି କହୁଛି। ତ ଦି ଜଣଙ୍କର ଛଡା ଛଡି ଚାଲିଛି ଆମର। ଆଉ ନେଇଯା, ସେ ଗୋଟେ ନେଇଯା, ନେଇଯା। ଟିକେ ଗ୍ଲାସ୍ କମେଇଦେବା। ଚାଲିଛି, ଦେଖନ୍ତୁ ହେଇଗଲାଣି। ନାଲି ଟିକେ ଟିକେ ପଡି ଆସିଲାନି, ହେଇ ଆସିଲାନି। ଆକୁ ବାହାର କରିଦେବା। ଗୋଟେ ଥର ହେଇଯାଇଛି, ଦେଖନ୍ତୁ କେତେ ନରମ ନରମ ହେଇଛି, ହେଇଯାଇଛି। ଆଉ ଗରମ ଗରମ ଟେଷ୍ଟି ଟେଷ୍ଟି ବରା ହେଇଯାଇଛି ରେଡି। ତାକୁ ଆମେ କରିବା ତରକାରୀ। ତାପରେ ମୁଁ ଆଳୁଟା ବି ଏଠି ବସେଇ ଦେଇଛି, ଦେଖିପାରୁଥିବେ ସୁନ୍ଦରିଆ କଡ଼େଇରେ। ତ ସୁନ୍ଦରିଆ କଡ଼େଇରେ ଆଳୁ ବସିଛି। ତ ଆମ ଚିନି ପକେଇ ଦେଇଛି, ଚିନି ନାଲି ହେଇଗଲାଣି, ଫ୍ଲେଭର ଦେଲି। ପିଆଜ ଆସୁନି ପକେଇଦେଲି। ସୁନ୍ଦରିଆ ଟିକେ ଲୁଣ ପକେଇଦେବା, ପିଆଜଟା ଜଲ୍ଦି ଜଲ୍ଦି ସିଝିଯିବ। ଏଇ ସାଇଡ଼ରେ ଆଳୁ ଭାଜିକି ରଖିଦେଇଛି। ଆ ଦେହରେ ଆମେ ଏଇନା ପକେଇ ଟିକେ ଗରମ ମସଲା ପକେଇଦେବା, ଆଉ ଟିକେ ଏଇ ଯୋଉ ଏଇଟା କ'ଣ ଚିକେନ, ଏଇଟା ଗରମ ମସଲା ପକେଇଦେଲେ, ଟିକେ ଚିକେନ ମସଲା ପକେଇଦେବା, ଘାଣ୍ଟିଦେବା। ଆ ଦେହରେ ଆଳୁଟାକୁ ପକେଇଦେବା, ଆଉ ଟିକେ ପାଣି ଦେଇଦେବା। ତରକାରୀଟା ଏମିତି ହଳଦିଆ ଦେଖାଯାଉଥିବ। ଆରେ ତରକାରୀଟା କିଏ କୁହେ ନାଲି ଦେଖାଯାଏ ନା, ସାର୍ କହୁଛନ୍ତି ତରକାରୀଟା ପୁରା ହଳଦିଆ କରିଥିବୁ। ତ ହଳଦିଆ ହିନ୍ଦା କରିବାକୁ ପଡ଼ିବ। ତାକୁ ବେଶୀ ଲଙ୍କା ଫଙ୍କା ଦେଇନି, ବେଶୀ କମ୍ ଦେଇଛି, ଏମିତି ଝିଅ ବି ଖାଇପାରିବ, ସାରଙ୍କର ବି ହଳଦିଆ ହେଇଥିବ ତରକାରୀ। ତ ଆସିକି 3ଟା ବାଜିବ ଆସିକି, ଶ୍ରୀକି ଭୋକ ଲାଗିଯିବନି ଟିକେ ଟିକେ ଜଷ୍ଟ। ଚାଲ, ତାପରେ ଶ୍ରୀକି ଯାଉଛି ତା ସିଝାଟା ଗ୍ରାଇଣ୍ଡିଙ୍ଗ କରିଦେବା, ଶ୍ରୀକି ଖୋଇ ଦେଇକି ସେ ତରକାରୀ ଦେଖିବା। ଆରେ ଏ ପିଲାଟା କଣ କରୁଛି କି ଏଠି? ଏ ଭଗବାନ, ଯେତିକି ନୂଆ ଲୁଗା ସବୁ ଆସି ସେ ଜରିଏ ପୁରେଇ ରଖିଥିଲି, ତାକୁ ସବୁ ପକେଇ ଏମିତି ଟୋପି ପିନ୍ଧା ହେଇଛି। ଆଁ, ଏମିତି ସବୁ ଟୋପି ପିନ୍ଧନ୍ତି? ହଁ, ଆହୁରି ନାଚ ହଉଛି, ଆହୁରି ନାଚ ହଉଛି ୟାର। ଏ ଦେଖିପାରୁଥିବେ ଶ୍ରୀର ନଖରାମି, ଶ୍ରୀର ନଖରାମି। ସବୁ ଲୁଗା ପକା ପକେଇ ଦେଇଛି। ଆକୁ କେତେବେଳେ ମୁଁ ରଖିବି? ସେ 3ଟା ବାଜିବ, ସେ ସାର୍ ଖାଇବାକୁ ଆସିବେ, ତାର ଖାଇବା କରିବି। ତ ସବୁ ଏଗୁରା ଭାଙ୍ଗିବାକୁ ମତେ 10-15 ମିନିଟ୍ ଲାଗିବ ସେ ଭାଙ୍ଗିକି ରଖିବାକୁ। କାରଣ ଇରେ ବାପରେ, ତତେ ମୁଁ ଖାଇବାକୁ ସେଇଟା ଦେଇଥିଲି, ତୁ ଏ ଠୋଲି କୋଉଠୁ ଆଣିଲୁ? ଏ ଠୋଲିଟା କୋଉଠୁ ଆଣିଲୁ? ଆଁ ମାମା, ଏ ଠୋଲି କୋଉଠୁ ଆଣିଲେ? ଠୋଲିରେ ପାଣି ପୁରେଇ ତାକୁ ଚକଟୁଛ। ଏ ହେ, କେତେ ଅସନି କିଲୋ, ଛି। ତୁ ଏ ଚକଟୁଛ କୋଉଠୁ? ଠୋଲି କୋଉଠୁ ଆଣିଲ? ଏଇ ମାମା, ମାମା ଓଇ, ଏଇ ଠୋଲିଟା କୋଉଠୁ ଆଣିଲ? ଏଇଟା ତା ଉପରୁ ଆଣିଲ? ଆଣି ତମେ ଏମିତି ଚକଟୁଛ, ଗ୍ଲାସଟା କେମିତି ପକେଇଛ ଆଣିକି, ଗ୍ଲାସରେ ପାଣି ଆଣିକି। ଆଁ, କେତେ ଦୁଷ୍ଟ ହଉଛ ତମେ। ତରକାରୀର ଅବସ୍ଥା ଟିକେ ଦେଖିଦେବା କଣ ହେଇଛି। ତରକାରୀଟା ତ ହେଇଗଲାଣି ସୁନ୍ଦର କଡେଇରେ। ଆଳୁଟା ସିଝିଛି କି ନାହିଁ ଫୁଟିଯାଉ, ତାପରେ ପିଆଜ ପକେଇବା। ମୁଁ ଯାଉଛି ଶ୍ରୀକି ଖୋଇଦିଏ, କାରଣ ଆଜି ଲେଟ୍ ହେଇଗଲାଣି। ଶ୍ରୀର ଖାଇବାଟା ଆଜି ବହୁତ ଲେଟ୍ ହେଇଗଲାଣି। ହଳଦିଆ ହଳଦିଆ ତରକାରୀ ସୁନ୍ଦରିଆ କଡ଼େଇରେ ହେଇ ଆସିଲାଣି, ଦେଖିପାରୁଥିବେ ହଳଦିଆ ହଳଦିଆ ହେଇଛି। ଆଳୁ ବି ସିଝି ଗଲାଣି, ଆଳୁ ସିଝି ଗଲାଣି। ଆଉ ମୁଁ ଭାବୁଛି ଅବିକା ଏଇଟା ପକେଇବା ନାହିଁ, କାରଣ ଏଇଟା ପକେଇ ଶ୍ରୀ ଆମର ଖାଇ ପିଇ ଡ୍ରେସ୍ ଚେଞ୍ଜ କରି ଆଉ ମୁଣ୍ଡରେ ତେଲ ମଧ୍ୟ ଲଗେଇକି ଆସିଗଲେ। ଏବେ କଣ କରିବେ? ଏବେ ଶୋଇପଡ଼ିବେ। ଶ୍ରୀ ଏବେ ଖାଇବା ପିଇବା ସରିଗଲା ଶ୍ରୀର, ତ ତାକୁ ଡ୍ରେସ୍ ଚେଞ୍ଜ କରି ତା ମୁଣ୍ଡରେ ତେଟା ଦେଖାଯାଉଛି। ଶ୍ରୀର ଖାଇବା ପିଇବା ସରିଗଲା। ଶ୍ରୀ ତା ମୁଣ୍ଡରେ ତେଲ ଫେଲ ମାଲିସ କରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ରେଡି ପୁରା ଆସିଗଲେଣି। ତ ଶ୍ରୀ ଯଦି ଶୋଇପଡ଼ିଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଶ୍ରୀ ଶୋଇଲା ଭଳିଆ ଲାଗୁନି। ପଛପଟେ ଆପଣ ଦେଖିପାରୁଥିବେ 4ଟା ବାଜିବ ଆସିକି, କିନ୍ତୁ ଆମ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍ ଆସିଲେ ଖାଇବା ହବ। ଭୋକ ବି ଟିକେ ଟିକେ ଲାଗିଲାନି। ଏଇ ଶ୍ରୀ, ତ ଶ୍ରୀର ତ ନଖରା। ସାର୍ ଆସିଗଲେଣି, ମୁଁ ଗୋଟେ ବରା ଖାଉଛି। ସାର୍ ଆସିଗଲେଣି, ତରକାରୀଟା ମୁଁ ଗରମ କରିବା ବସେଇଛି। ଆଉ ସାର୍ ବହୁତ ତରତର ଅଛନ୍ତି। ସାର୍ ଖାଇକି ଯାଆନ୍ତୁ, ମୁଁ ଭିଡ଼ିଓ କରୁଛି। ସାର୍ ଏବେ ବହୁତ ତରତର ଅଛନ୍ତି। ତରକାରୀଟା ଫୁଟିଗଲାଣି, ତାପରେ ବରା ପକେଇ ଦଉଛି। ମାମା ଟିକେ ରୁହ,